ଦିନ ଥିଲା ଟିବି ରୋଗୀଙ୍କୁ ଲୋକ ଦେଖିଲେ ପାଖକୁ ଆସୁନଥିଲେ। ଏବେ ଗୋଟେ କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟେ ମହତ୍ୱାକାଂକ୍ଷୀ ଅଭିଯାନ ଆରମ୍ଭ କରିଛନ୍ତି ଯକ୍ଷ୍ମା ମୁକ୍ତ ଭାରତ ଗଠନ କରିବା ପାଇଁ ବୋଲିକି। ଆଜି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳୀଖୁଣ୍ଟି ବ୍ଲକରେ ଶୁଭାରମ୍ଭ ହେଇଛି ଏବଂ ଆଜି ଅନେକ ଲୋକଙ୍କୁ ମଧ୍ୟ ଟୀକା ଦିଆଗଲା, ଯେଉଁମାନଙ୍କର 60 ବର୍ଷରୁ ଅଧିକ ହେଇଥିବ ସମସ୍ତଙ୍କୁ ଏବଂ 18 ବର୍ଷରୁ 60 ବର୍ଷ ଯେଉଁମାନଙ୍କର ଡାଇବେଟିସ୍ ହେଇଥିବ, ଯକ୍ଷ୍ମା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବେ, ଅତ୍ୟନ୍ତ ଦୁର୍ବଳ ଥିବେ, ସେମାନଙ୍କୁ ଟୀକା ଦିଆଯିବ। ଏବଂ ସରକାରଙ୍କ ତରଫରୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଯେଉଁମାନେ ଯକ୍ଷ୍ମା ରୋଗୀ ଅଛନ୍ତି, ଟିବି ରୋଗୀ ଅଛନ୍ତି, ତାଙ୍କୁ 500 ଟଙ୍କା ମାସକୁ ଦିଆଯାଉଛି ଏବଂ ଖାଇବା କିଟ୍ ମଧ୍ୟ ଗୋଟେ ଦିଆଯାଉଛି ମାସକୁ ଥରେ। ଆଉ ଏଇ ଯେଉଁ ଅଭିନବ ପ୍ରୟାସ, ଆକୁ ସମସ୍ତେ ମିଳିମିଶି ଆମେ ଯକ୍ଷ୍ମା ମୁକ୍ତ ଭାରତ କେମିତି ଗଠନ କରିବା, ତାର ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଦେଖନ୍ତୁ, ଆଜି ଆମର ତେନ୍ତୁଳୀଖୁଣ୍ଟି ବ୍ଲକରେ ଆମର ଜିଲ୍ଲାସ୍ତରୀୟ ବିସିଜି ଟୀକାକରଣ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆମର ଶୁଭାରମ୍ଭ ହେଇଛି। ଆଉ ଏଥିରେ ଆମର କାହିଁକି ହେଇଛି ନା, 2025 ମସିହା ସୁଦ୍ଧା ଦେଶକୁ ଯକ୍ଷ୍ମା ମୁକ୍ତ କରିବା ନିମନ୍ତେ ଭାରତ ସରକାର ଏଇଟା ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ପୂର୍ବରୁ କେବଳ ଶିଶୁମାନଙ୍କୁ ଯକ୍ଷ୍ମା ପ୍ରତିରୋଧକ ବିସିଜି ଟୀକାକରଣ କରାଯାଉଥିଲା। ଏବେ ବୟସ୍କ ଲୋକମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଟୀକାକରଣ ଶିବିରରେ ଏହା ଟୀକାକରଣ କରାଯିବ। ଯେଉଁମାନେ କି ଏହି ଟୀକାକୁ ନେବାକୁ ଯୋଗ୍ୟ ହେବେ, ସେମାନେ ହେଲା 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ 18ରୁ 60 ବର୍ଷ ମଧ୍ୟରେ ଥିବା ବ୍ୟକ୍ତି, ଯିଏକି ବିଗତ 5 ବର୍ଷ ମଧ୍ୟରେ ଯକ୍ଷ୍ମା ରୋଗୀ ଭାବେ ଚିହ୍ନଟ ଏବଂ ଚିକିତ୍ସିତ ହୋଇଥିବେ, ବିଗତ 3 ବର୍ଷ ମଧ୍ୟରେ ଯକ୍ଷ୍ମା ରୋଗୀର ସଂସ୍ପର୍ଶରେ ଆସିଥିବେ, ମଧୁମେହ ରୋଗୀ ହେଇଥିବେ, ଧୂମପାନ କରୁଥିବେ କିମ୍ବା କୁପୋଷଣର ଶିକାର ହେଇଥିବେ, ଏମାନଙ୍କୁ ଆମେ ଯକ୍ଷ୍ମା ଟୀକାକରଣ କରିବା। ଏହାର ପାର୍ଶ୍ୱ ପ୍ରତିକ୍ରିୟା ସେମିତି କିଛି ନାହିଁ। କେବଳ ହାତରେ ଟିକେ ଘା ହେଇପାରେ ଯେଉଁଠି ଇଞ୍ଜେକ୍ସନ୍ ସାଇଟ୍ ଦିଆହେଇଛି, ଆଉ ଟିକେ ଗେଟାଳିଆ ହେଇପାରେ। ଆଉ ସେଟା 15 ଦିନରୁ ମାସେ ଭିତରେ ଠିକ୍ ହେଇଯିବ। ଆଉ ସେଠି ଗୋଟେ ଚିହ୍ନ ରହିବ। ଚିହ୍ନ ରହିଲେ ଆମେ ଜାଣିବା ଯେ ସେଟା ଭଲ ଟୀକାକରଣ ହେଇଛି। ସେଟା ହେବା ଦରକାର। ଆଉ ସେଟା ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ନୁହଁ। ଆଉ ଯଦି କିଛି ଅସୁବିଧା ହେବ, ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖେଇବେ। ବହୁତ କମ୍, କିଛି ଅସୁବିଧା ହେବ ନାହିଁ।